ସମ୍ବଲପୁର ଜିଲ୍ଲାରେ ପାଦ ଥାପିଛି ମହାମାରୀ କରୋନା। ରେଢ଼ାଖୋଲ ସବଡିଭିଜନର ଲୁହାପଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ 18 ବର୍ଷୀୟ ଯୁବକ କ୍ୱାରେଣ୍ଟାଇନ୍ ପଜିଟିଭ୍ ଥିବା ଜଣାପଡ଼ିଛି। ଯୁବକ ଜଣକ ରେଢ଼ାଖୋଲ ସବଡିଭିଜନ ଅନ୍ତର୍ଗତ ତ୍ରିବଣପୁର ପଞ୍ଚାୟତର ବୋଲି ସୂଚନା ଦିଆଯାଇଛି। ନିକଟରେ ସେ ଅହମ୍ମଦାବାଦରୁ ଫେରିଥିବା ତାର ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ିଛି। କିଛିଦିନ ତଳେ ଅହମ୍ମଦାବାଦରୁ ଏକ ବସ୍ ଭଡ଼ା କରି ପାଖାପାଖି 20 ଜଣ ଆସିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ନମୁନା ପରୀକ୍ଷଣ ପରେ ଏମାନଙ୍କ ମଧ୍ୟରୁ ଜଣେ ପଜିଟିଭ୍ ଥିବା ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ତାକୁ ତାଳଚେରସ୍ଥିତ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଇ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ଜିଲ୍ଲାପାଳ ଶୁଭମ ସାକ୍ସେନା କହିଛନ୍ତି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ।
ଆମର ଆଜି ସମ୍ବଲପୁରରେ ଗୋଟେ ପଜିଟିଭ୍ କେସ୍ ବାହାରୁଛି। ସେଇଟା ଅହମଦାବାଦରୁ ଆସିଥିଲେ। ସେ 18 ବର୍ଷର ସେ ମେଲ୍ ଅଛନ୍ତି। ଆମେ ତାଙ୍କୁ ଯେବେ 11 ତାରିଖକୁ ସେ ଆସିଥିଲେ, ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଲୁହାପଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ରଖିଥିଲୁ। ତାପରେ ତାଙ୍କର ଯେତେବେଳେ ସ୍ୱାବ୍ କଲେକ୍ସନ୍ ହେଇକି ତାଙ୍କର ଯାଞ୍ଚ ହେଲା, ସେ ପଜିଟିଭ୍ ବାହାରିଲେ। ତାପରେ ତାଙ୍କର ଯେତେ କ୍ଲୋଜ୍ କଣ୍ଟାକ୍ଟ ଅଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆମର ଚାଲିଛି। ଏବେ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ ଆଉ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାକୁ ପୁରା ଫଲୋ କରାଯିବ ଆଉ ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ଼ ଫ୍ୟାସିଲିଟିରେ ଆମେ ତାଙ୍କ ଟ୍ରାନ୍ସପୋର୍ଟ ସେଠି ପଠାଯିବ। ସେ ଅହମଦାବାଦରୁ ଆସିଥିଲେ। ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯେମିତି ପୁରା ହେବ ସେଇ ଅନୁସାରେ ପଦକ୍ଷେପ ନିଆଯିବ।